ଦିଦି, ଚିନ୍ତା କରେ ନା, ଚିନ୍ତା କରେ ନା, ଡ୍ୟୁଟି କରେ। ଯେ ମୁଖ୍ୟମନ୍ତ୍ରୀ ଟାଇମ जैसे ଡ୍ୟୁଟି କରେছিল ऐसे କରନ୍। ଓ ଦୁଃଖ करना ଠିକ ନାହିଁ। ଓ ଜୀବନରେ କେବେ ଦେଖିନି ରସଗୋଲା ବାଣ୍ଟିଆ କଣ। ମୋର କାଲି ନାତି ହେଇଛି, ସାନ ନାତି। ରସଗୋଲା ଯେତିକି ବଣ୍ଟା ହେଇଥିବ, ସେ 7 ଜଣ ବାଣ୍ଟିବେ। ଏକାଠି ସମର୍ଥ ହବା ଉଚିତ। ଇଏ ଇଲେକ୍ସନ ପୂର୍ବରୁ ଯଦି ହେଇଥାନ୍ତେ, ରାହୁଲ ଗାନ୍ଧୀ, ମମତା ଏମାନେ ଏକାଠି ହେଇଥାନ୍ତେ। ଏ ଦେଖ, ଗୋଟେ ହିସାବରେ ଦେଖ, 300 କେତେ ଜାଗାରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛି, 3000, 4000, 2000, ପାଞ୍ଚ କେତେ ଦିଟା ନା ପାଞ୍ଚଟା ଜିତିଛନ୍ତି। ଆମର ହାରାହାରି 120ଟା ଅଧିକା ପାଇଛି ବିଜେପି। 150 ଭୋଟ, 250 ଭୋଟ, 1000 ଭୋଟ, 3000 ଭୋଟ। କଂଗ୍ରେସ 300 କେତେ ଜାଗାରେ ଦେଇଥିଲା କ୍ୟାଣ୍ଡିଡେଟ୍, ଖୁସିରେ ଦେଇଥାନ୍ତା ମମତା, ମିଶେଇଥିଲେ ନା। ଦିଦି, ଚିନ୍ତା କରେ ନା, ଚିନ୍ତା କରେ ନା, ଡ୍ୟୁଟି କରେ। ଯେ ମୁଖ୍ୟମନ୍ତ୍ରୀ ଟାଇମ जैसे ଡ୍ୟୁଟି କରେছিল ऐसे କରନ୍। ଓ ଦୁଃଖ करना ଠିକ ନାହିଁ। ଆରେ ଶୁଣୁ, ମମତା ବାନାର୍ଜୀ ମହାଗୁରୁ ଲେଡି। ଏକାଠି ଆମେ ଯୁବ କଂଗ୍ରେସ ଥିଲୁ। ଗୋଟେ ରାଲିରେ ଆମେ ଦିଲ୍ଲୀରେ ଘେରାଉ କରୁଥିଲୁ ଭାଇ, ଗୋଟେ ମାନେ ବ୍ୟାଗରୁ ବାହାର କଲା ଅଳତା, ତୁଳା ଆଉ ବ୍ୟାଣ୍ଡେଜ କନା। ଆରେ ଢାଳି ଦେଇକି ମୁଣ୍ଡ ବାନ୍ଧି ଭାଇ ଫଟୋରେ ଦେଖେଇଲା, ମୋ ତାଳୁ ଫାଟି ଯାଇଛି। ମହା ଡେଞ୍ଜରିୟସ ଲେଡିସ୍। ଏ ଭଲ ଭାବେ ସେ ମତେ ମାନେ ବ୍ରଦର, ମୁଁ ବୋଲେ ବୁଝୁଟି ବହେନ ହିନ୍ଦୀରେ। ଆରେ ବୋପା ଆଜା କାଳେ ଆଳୁ ଚାଷ ନଥିଲା, ଦେଖି ନଥିଲେ, ଜିତି ଯାଇଛନ୍ତି। ଖାଆନ୍ତୁ ଝାଲମୁଢି। ଆ ଜୀବନରେ ଦେଖୁଛ କେବେ ଆସିଥିଲେ ସେ ପାୱାରକୁ? ଏଇନା ଦେଖୁନୁ ତାଙ୍କ ଏମଏଲଏ ମାନଙ୍କୁ, କିଏ ପାହାଡକୁ ଛାଡ଼ିଦେଲାଣି, କିଏ ହଁ ଯୁଆଡେ ଦେଖିବୁ ହଁ, କିଏ ଜଙ୍ଗଲ ନେଇଗଲାଣି, କିଏ ମୋରମ ନେଇଗଲାଣି, କିଏ ପଥର ଖଣି ନେଇଗଲାଣି। ଖାଇଯା ମନ ବାଜି। ତମକୁ ବସେଇବାର କାରଣ ହଉଛି ଆଦାନୀ ଆମ୍ବାନୀକି ଖଣି ଯୋଉ ଦିଆହେଇଛି। ଓ ଜୀବନରେ କେବେ ଦେଖିନି ରସଗୋଲା ବାଣ୍ଟିଆ କଣ। ମୋର କାଲି ନାତି ହେଇଛି, ସାନ ନାତି। ରସଗୋଲା ଯେତିକି ବଣ୍ଟା ହେଇଥିବ, ସେ 7 ଜଣ ବାଣ୍ଟିବେ। ଖାଲି 10,000 ରସଗୋଲା ବଣ୍ଟା ହେଇଛି।